धर्म परिवर्तन का यहाँ सवाल नहीं है, सवाल है कि वो आदिवासी है। धर्म तो धर्मनिरपेक्ष देश है, तो धर्म कोई धर्म आदमी अपना सकता है, लेकिन जात में तो आदिवासी है, आदिवासी के लाभ मिलेगा उसको।
तो चंपाई जी का बात का समर्थन करते हैं?
नहीं, चंपाई जी वो तो धार्मिक स्तर पर बात कर रहे हैं कि नहीं, वो ईसाई धर्म मानने वाले आदिवासी का लाभ ले रहे हैं, उनका कहने का मतलब यही है। लेकिन एक्चुअल में तो आदिवासी है ना, खतियान में तो आदिवासी है, उरांव है, मुंडा है, हो है, ये सब मानकी है, सारी चीजें उस पर इंगित किया गया है। और खतियान पर आधारित ही आरक्षण का लाभ मिलता है लोगों को, इसलिए वो आदिवासी।
ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୋର ଆନ୍ତରିକ ନମସ୍କାର। ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ଭିଡ଼ିଓରେ ମୁଁ କିଛି ନୂଆ କଥା କହିବି ନାହିଁ, ମାତ୍ର କେତୋଟି ପଏଣ୍ଟକୁ ମୁଁ ମନେ ପକାଇଦେବି, ସ୍ମରଣ କରାଇଦେବି, ଯାହାକି ଆମେ ବିଗତ ଦିନମାନଙ୍କରେ ଆମେମାନେ ଆଲୋଚନା କରୁଥିଲେ, ଆମେମାନେ ଡିସ୍କସନ୍ କରୁଥିଲେ। ଆଉ ବର୍ତ୍ତମାନ ସୁପ୍ରିମକୋର୍ଟ ଖ୍ରୀଷ୍ଟିଆନମାନଙ୍କୁ ନେଇକି କ'ଣ ଟିପ୍ପଣୀ ଦେଇଅଛି, ସୁପ୍ରିମକୋର୍ଟର ନିର୍ଦ୍ଦେଶ କ'ଣ ଖ୍ରୀଷ୍ଟିଆନମାନଙ୍କୁ ନେଇକି, ଏ ସମସ୍ତ ବିଷୟ ଆଜିର ଭିଡ଼ିଓରେ ଆମେମାନେ କଭର କରିବା। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏ ଭିଡ଼ିଓକୁ ନିହାତି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତେବେ ପ୍ରିୟ ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଆଗକୁ ନେବା। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜିର ଯେଉଁ ଭିଡ଼ିଓ କ୍ଲିପ୍ ରହିଥିଲା, ଆପଣମାନେ ଦେଖିଲେ ଯେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ଖ୍ରୀଷ୍ଟିଆନ ନିଜ ନିଜର ଧର୍ମକୁ ସେମାନେ ପ୍ରାକ୍ଟିସ୍ କରିପାରିବେ, ସେମାନେ ଅଭ୍ୟାସ କରିପାରିବେ, ଆଉ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର ଧର୍ମ ପ୍ରଚାର କରିପାରିବେ। ଆଉ ଏଥିପାଇଁ ଯିଏ ବାଧା ଦେବ, ତା ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ କରାଯିବ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖୁଅଛି, ଯଦି କୌଣସି ଖ୍ରୀଷ୍ଟିଆନ ବିରୋଧୀ ଆସିକି ଆପଣଙ୍କୁ ଡରଉଛନ୍ତି, ଯଦି ଧମକ ଦେଉଛନ୍ତି, ଧମକାଉଛନ୍ତି ଯେ ତୁମେ ଏଠି କାହିଁକି ଉପାସନା କରୁଛ, କାହିଁକି ପ୍ରାର୍ଥନା କରୁଛ, ତୁମେମାନେ ଏଠି କାହିଁକି ଅଛ, ଆଉ ତୁମେମାନେ ଗାଁ ଛାଡ଼ିକି ପଳାଅ, ଏଇଭଳି ଅନେକ ପ୍ରକାର ମାନେ ପ୍ରେସର ଦେଇଥାନ୍ତି ଖ୍ରୀଷ୍ଟିଆନ ବିରୋଧୀମାନେ ଖ୍ରୀଷ୍ଟିଆନମାନଙ୍କ ଉପରେ। କିନ୍ତୁ ଆପଣଙ୍କୁ ଗୋଟେ ବିଷୟ ମୁଁ କହି ରଖୁଅଛି, ଯଦି କେବେ କୌଣସି ଏଇଭଳିଆ ଧମକ ଯଦି ଆପଣଙ୍କୁ ଆସେ କିମ୍ବା ଆସୁଅଛି, ଆପଣ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ, ବିଲକୁଲ ଭୟ କରନ୍ତୁ ନାହିଁ। ଆପଣ ଉଲ୍ଟି ସେ ଲୋକ ବିରୁଦ୍ଧରେ ଆପଣ କେସ୍ କରିପାରିବେ, ତାଙ୍କ ନାଁରେ ଏଫଆଇଆର୍ କରିପାରିବେ। କାରଣ ଭାରତର ସମ୍ବିଧାନର ନିୟମ ଅନୁଯାୟୀ ଜଣେ ବ୍ୟକ୍ତିକୁ ତା'ର ନିଜର ବାସସ୍ଥାନରୁ ଉଠାଇବାର ଅଧିକାର ନାହିଁ। ଆଉ ଜଣେ ଖ୍ରୀଷ୍ଟିଆନ ବ୍ୟକ୍ତି ତା ଘରେ ପ୍ରାର୍ଥନା କରୁଥିବ, ଉପାସନା କରୁଥିବ, ଆଉ କୌଣସି ବା ପାଳକ ବନ୍ଧୁକୁ ଡାକିକି ସେ ପ୍ରାର୍ଥନା କରୁଥିବ, ଆଉ ଯଦି କୌଣସି ଖ୍ରୀଷ୍ଟିଆନ ବିରୋଧୀ ଆସିକି ଧମକ ଦେଉଛି, ସେଇଟା ହେଉଛି ଏକ ଆଇନ ଦୃଷ୍ଟିରେ ଦଣ୍ଡନୀୟ ଅପରାଧ ଅଟେ। ଆଉ ଆପଣ ତା ନାଁରେ କେସ୍ କରିପାରିବେ ଆଉ ତା ବିରୁଦ୍ଧରେ ଆପଣ ଏଫଆଇଆର୍ କରିପାରିବେ ନିଶ୍ଚିନ୍ତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସବୁଠାରୁ ଦୁଃଖର ବିଷୟ ହେଉଛି ଯେ ଅନେକ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏ ସମସ୍ତ ବିଷୟ ଜାଣନ୍ତି ନାହିଁ, ଫଳରେ ସେମାନେ ଧମକକୁ ସେମାନେ ଡରିଯାଆନ୍ତି। ଆଉ କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ଆଉ ଭିଡ଼ିଓ କ୍ଲିପ୍ଟି ଏମିତି ଥିଲା ଯେ ଗୋଟେ ଗାଁରୁ ଛଅଟା ପରିବାରକୁ ବାସନ୍ଦ କରାଗଲା, ତାଙ୍କୁ ବାହାର କରାଗଲା ଯେ ତୁମେମାନେ ଖ୍ରୀଷ୍ଟିଆନ ବୋଲି। ଆକ୍ଚୁଆଲି ସେମାନେ ଯଦି ଏ ନିୟମ କାନୁନ ଜାଣିଥାନ୍ତେ କିମ୍ବା ଯଦି ତାଙ୍କୁ କୁହାଯାଇଥାନ୍ତା, ସେମାନେ ଯଦି ଆକ୍ସନ୍ ନେଇଥାନ୍ତେ, ତେବେ ଉଲ୍ଟା ବିରୋଧୀମାନେ ଫସି ଯାଇଥାନ୍ତେ। କାରଣ ଗୋଟେ ଗାଁରୁ ଜଣକୁ ବହିଷ୍କାର କରିବା, ଏଇଟା ଆଇନ ଦୃଷ୍ଟିରେ ଏଇଟା ଦଣ୍ଡନୀୟ ଅପରାଧ ଅଟେ। ତେଣୁ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଯଦି ଆପଣଙ୍କର ଜୀବନରେ ଯଦି ଏମିତି ଘଟୁଅଛି, ତେବେ ଆପଣ ନିଶ୍ଚିନ୍ତ ଭାବରେ ସେ ଲୋକ ବିରୁଦ୍ଧରେ ଆକ୍ସନ୍ ନେଇପାରିବେ। ମୋର ଗୋଟେ ଘଟଣା ମନେ ପଡ଼ୁଅଛି ପ୍ରିୟ ବନ୍ଧୁଗଣ, ପ୍ରାୟ ବର୍ଷେ ଦେଢ଼ ବର୍ଷ ତଳର କଥା। ଏମିତି ଗୋଟେ ଘଟଣା ଘଟିଥିଲା।
ଏଇଟା ଘଟିଥିଲା ଆମର କୋରାପୁଟ, ମାଲକାନଗିରି ଏ ପାଖାପାଖି ଅଞ୍ଚଳରେ ଏମିତି ଗୋଟେ ଘଟଣା ଘଟିଥିଲା। ଆଉ ଯେତେବେଳେ ସେମାନେ ଗୋଟେ ଘର ଭିତରେ ବସିକି ସେମାନେ ଉପାସନା କରୁଥିଲେ, ସେତେବେଳେ ଖ୍ରୀଷ୍ଟିଆନ ବିରୋଧୀମାନେ ଆସିଲେ। ସେମାନେ କ'ଣ କଲେ? ବାହାର ପଟୁ ସେମାନଙ୍କୁ ବନ୍ଦ କରିଦେଲେ। ବନ୍ଦ କରିଦେଇକି ସେମାନଙ୍କୁ ଭିତରେ ସେମାନଙ୍କୁ ମାନେ ଲଙ୍କା ପୋଡ଼େଇକି ସେ ଧୂଆଁଟା ସେମାନଙ୍କୁ ଦେଲେ, ମାନେ ଏମିତି କଷ୍ଟ ଦେଲେ। ଆଉ ସେମାନଙ୍କୁ ଚାରିଆଡ଼େ ଘେରି ରହିଲେ, ଆଜି ଆମେ ଏମାନଙ୍କୁ ମାରିଦେବୁ, ହାଣିଦେବୁ ଏମିତି କହିକି। କିନ୍ତୁ ପ୍ରଭୁ ପରମେଶ୍ୱରଙ୍କର ଅନୁଗ୍ରହ କ୍ରମେ, ଅନୁଗ୍ରହ ଦ୍ୱାରା ସେମାନେ ସେଠୁ ଖସି ଯାଇକି କେମିତି ସେମାନେ ବାହାରିକି ସେମାନେ ଥାନାରେ ପହଞ୍ଚିଲେ। ଥାନାରେ ପହଞ୍ଚିକି ସେମାନେ ଉଲ୍ଟା ଏଫଆଇଆର୍ କଲେ, ଯେଉଁମାନେ ସେମାନଙ୍କୁ ଏମିତି ହଇରାଣ କରୁଥିଲେ। ଆଉ ଥାନାବାଲା ସେମାନଙ୍କୁ ଡାକିକି ବହୁତ ଗାଳି ଦେଲା, ବହୁତ ଧମକେଇଲା। ଆଉ ଭୁଲଟା ବାହାରିଲା କାହାର ଜାଣିଛନ୍ତି? ଯେଉଁମାନେ ଏମିତି କାମ କରୁଥିଲେ, ଯେଉଁମାନେ ଘେରିଥିଲେ, ଏଠି କାହିଁକି ପ୍ରାର୍ଥନା କରୁଛ, ଏଠି କାହିଁକି ଉପାସନା କରୁଛ, ଯୀଶୁଙ୍କ ନାମରେ ଏଠି କାହିଁକି ପ୍ରାର୍ଥନା ହେଉଛି, ଯେଉଁମାନେ ଆସିକି ଏମିତି ଧମକ ଦେଇଥିଲେ, ଥାନାର ଅଧିକାରୀ ଉଲ୍ଟା ସେମାନଙ୍କୁ ପ୍ରବଳ ମାତ୍ରାରେ ଗାଳି ଦେଲା। ତାପରେ କ'ଣ ହେଇଥିବ ମୁଁ ଜାଣେ ନାହିଁ, ମାତ୍ର ଏତିକି ଖବର ମୋ ପାଖରେ ଅଛି। ତେବେ ପ୍ରିୟ ବନ୍ଧୁଗଣ, ତେଣୁ ଆପଣ ବିଲକୁଲ ବି ଭୟ କରନ୍ତୁ ନାହିଁ। ଯଦି ଆପଣଙ୍କର ଜୀବନରେ ଯଦି ଏମିତି କେବେ ଧମକ ଆସୁଛି, ଚମକ ଆସୁଛି, ତେବେ ଆପଣ ନ ଡରିକି ମୋର ମତ ଅନୁଯାୟୀ ଆପଣ ଉଲ୍ଟା ଥାନାରେ ଆଶ୍ରୟ ନେଇପାରିବେ। ଉଲ୍ଟା ସେଇ ବିରୁଦ୍ଧରେ ଆପଣ ଆକ୍ସନ୍, ସେଇ ଲୋକ ବିରୁଦ୍ଧରେ ଆପଣ ଆକ୍ସନ୍ ନେଇପାରିବେ। ତେବେ ପ୍ରିୟ ବନ୍ଧୁଗଣ, ଏ ଖବରଟାକୁ ଆପଣ ପ୍ରସାରଣ କରନ୍ତୁ ଆଉ ଏ ଭିଡ଼ିଓକୁ ଆପଣ ପ୍ରବଳ ମାତ୍ରାରେ ସେୟାର କରନ୍ତୁ। ଏ ଭିଡ଼ିଓକୁ ଆପଣ ଏମିତି ସେୟାର କରନ୍ତୁ ଯେପରିକି ଏ ଭିଡ଼ିଓ ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ପାଖରେ ପହଞ୍ଚିବ, ଆଉ ଆମର ଯେଉଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏ ସମସ୍ତ ବିଷୟ ଜାଣିନାହାନ୍ତି, ସେମାନଙ୍କ ପାଖରେ ଯାଇ ପହଞ୍ଚିବ। ତେବେ ଆମ ଭାରତର ଆର୍ଟିକଲ 25, ଧାରା 25 ଅନୁଯାୟୀ ଜଣେ ନିଜର ଇଚ୍ଛା ଅନୁଯାୟୀ ଧର୍ମ ଗ୍ରହଣ କରିପାରିବ, ତାକୁ ଅଭ୍ୟାସ କରିପାରିବ ଆଉ ନିଜର ଧର୍ମକୁ ପ୍ରଚାର କରିପାରିବ, ନିଜର ଧର୍ମ ଅନୁଷ୍ଠାନ ତିଆରି କରିପାରିବ, ଯେକୌଣସି ଧର୍ମର ଲୋକ ହେଉନା କାହିଁକି। ଆଉ ଯଦି ଏଥିପ୍ରତି ଯଦି କିଏ ବାଧା ସୃଷ୍ଟି କରେ, ଆଉ ତେବେ ଆଇନ ଅନୁଯାୟୀ ସେ ଦଣ୍ଡନୀୟ ହେବ ବା ଆଇନ ଅନୁଯାୟୀ ସେ ଗିରଫ ହେବ, ତା ନାଁରେ ଏଫଆଇଆର୍ ଆପଣ କରିପାରିବେ। ତେବେ ପ୍ରିୟ ବନ୍ଧୁଗଣ, ଏ ସମସ୍ତ ବିଷୟ ଆଜିର ବିଷୟ ମୁଁ ଆପଣମାନଙ୍କୁ ଜଣାଇଲି। ତେବେ ପ୍ରିୟ ବନ୍ଧୁଗଣ, ପରମେଶ୍ୱରଙ୍କ ବାକ୍ୟରେ ଲେଖା ଅଛି ଯେ ଶେଷ କାଳରେ ତାଡ଼ନା ଘଟିବ। ଆଉ ପ୍ରଭୁ ଯୀଶୁ କହିଲେ, ବାଘମାନଙ୍କ ମଧ୍ୟରେ ମୁଁ ମେଣ୍ଢା ଛୁଆ ପରି ମୁଁ ତୁମମାନଙ୍କୁ ପଠାଉଛି, ମେଷ ସଦୃଶ୍ୟ। ତେବେ ଏ ସମସ୍ତ ବିଷୟ ଠିକ୍ ଅଛି, କିନ୍ତୁ ତାର ଅର୍ଥ ଏଇଆ ନୁହେଁ ଯେ ଆମକୁ ବିନା କାରଣରେ, ବିନା ଦୋଷରେ ଜଣେ ଆସିକି କ'ଣ କରିବ, ଆମକୁ ଧମକେଇବ, ଆମକୁ ମାରିବା ପାଇଁ ଧମକ ଦେବ। ଆଉ ଭାରତର ସମ୍ବିଧାନ ଥାଇକି ମଧ୍ୟ ଆମକୁ ଜଣେ ଡରେଇବ, ଧମକେଇବ ଆଉ ଆମକୁ ନିଜ ଜାଗାରୁ ଉଚ୍ଛେଦ କରିବ, ଏଇଟା ହେଉଛି ଆଇନ ଦୃଷ୍ଟିରେ ଏକ ଦଣ୍ଡନୀୟ ଅପରାଧ ଅଟେ। ତ ପରମେଶ୍ୱର ବାକ୍ୟ ମାନିବା ଠିକ୍ ଅଛି, ତା ସହିତ ଆମେମାନେ ଦେଶର ଆଇନ କାନୁନକୁ ମଧ୍ୟ ଆମେମାନେ ସମ୍ମାନ ଦେବା ଆବଶ୍ୟକ। ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କର ମଧୁମୟ ନାମରେ ଆନ୍ତରିକ ନମସ୍କାର।